ଆପଣ କେବେ ଚିନ୍ତା କରିଛନ୍ତି କି ଅନ୍ତର୍ଜାତୀୟ କ୍ରିକେଟରେ କେଉଁ ବଲ୍ ବ୍ୟବହୃତ ହୁଏ ଏବଂ ଏହାର ମୂଲ୍ୟ କେତେ ଟଙ୍କା? କ୍ରିକେଟ ବିଷୟରେ କହିବା ସମୟରେ ମନରେ ଏହି ପ୍ରଶ୍ନ ଆସେ କି ପୁରା ଖେଳରେ କେତୋଟି ବଲ୍ ବ୍ୟବହାର କରାଯାଏ ଏବଂ ପୁରୁଣା ବଲ୍ ସହ କ'ଣ କରାଯାଏ? ଯେତେବେଳେ ବି କ୍ରିକେଟ ମ୍ୟାଚ୍ ଥାଏ, ବଲ୍ କ୍ରିକେଟ ମ୍ୟାଚ୍ ଅନୁଯାୟୀ ଚୟନ କରାଯାଏ। ଟେଷ୍ଟ ମ୍ୟାଚ୍ରେ ଲାଲ ବଲ୍ ଏବଂ ଧଳା ବଲ୍ ODI କିମ୍ବା ଟି-20 ମ୍ୟାଚ୍ରେ ବ୍ୟବହାର କରାଯାଏ। ବର୍ତ୍ତମାନ ଗୋଲାପୀ ବଲ୍ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ସାଧାରଣତଃ କୋକାବୁରାର ଧଳା ବଲ୍ ଟି-20 ଏବଂ ୱାନ୍ ଡେ ମ୍ୟାଚ୍ରେ ବ୍ୟବହୃତ ହୁଏ। SGG ଏବଂ ଡ୍ୟୁକ୍ ମଧ୍ୟ କିଛି ସ୍ଥାନରେ ବ୍ୟବହୃତ ହୁଏ। ଟି-20 ଏବଂ ODI ମ୍ୟାଚ୍ରେ ପ୍ରତ୍ୟେକ ଇନିଂସ ପାଇଁ ଗୋଟିଏ ଲେଖାଏଁ ବଲ୍ ଦିଆଯାଏ, ଅର୍ଥାତ୍ ଗୋଟିଏ ମ୍ୟାଚ୍ରେ ଦୁଇଟି ନୂତନ ବଲ୍ ବ୍ୟବହାର କରିହୁଏ। କୋକାବୁରାର ସାଧାରଣ ବ୍ୟବହୃତ ଧଳା ବଲ୍ର ମୂଲ୍ୟ ପ୍ରାୟ 15,000 ଟଙ୍କା। ଏହା ଏକ 4 ପିସ୍ ଲେଦର ବଲ୍, ଯାହା 2 ପିସ୍ ବଲ୍ ଠାରୁ ଭିନ୍ନ ଏବଂ ମହଙ୍ଗା। ଏହିଗୁଡ଼ିକର ମଧ୍ୟରେ କେତେକ ଦେଶ ବିଭିନ୍ନ କମ୍ପାନୀର ବଲ୍ ମଧ୍ୟ ବ୍ୟବହାର କରନ୍ତି। ସାଧାରଣତଃ ଆମେ ଦେଖିବାକୁ ଗଲେ ଏହି ବଲ୍ର ମୂଲ୍ୟ ହାରାହାରି 15,000ରୁ ଆରମ୍ଭ ହୋଇଥାଏ। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।